ଡେଲିର ଯେଉଁ ଏପିସୋଡ଼ଟା ଦେଉଥିଲା, ସେଇ ଏପିସୋଡ଼ ମଧ୍ୟରୁ ହିଁ କୋଶ୍ଚିନ୍ ପଚାରୁଥିଲେ ଆଉ ସେଇଟା ସହଜ ବି ଥିଲା, କିଛି ଅସୁବିଧା ନଥିଲା ଦେବା ପାଇଁ। ଖାଲି ଗୋଟେ ମିସ୍ କଲ୍ ଦେବାର ଥିଲା। ହଁ, ସିରିଏଲ୍ ଦେଖିଲା ପରେ ନୁହଁ, ସିରିଏଲ୍ ଷ୍ଟାର୍ଟ ହେବାର ତା ଭିତରେ ତିନି ଥର ହିଁ କୋଶ୍ଚିନ୍ ଆନ୍ସର୍ଟା ଆସୁଥିଲା। ଆପଣ ସେଇ ନମ୍ବରରେ ମିସ୍ କଲ୍ ଖାଲି ଦେବେ। ମୋ ପାଠପଢ଼ା ସରିଲାଣି। ମୁଁ କହିବି ଯେ ଯେଉଁମାନେ ମାଆ ମାନେ ଘର କାମ ସାରିକି ସନ୍ଧ୍ୟାବେଳେ ଟିଭି ଦେଖୁଛନ୍ତି ତ ଦେଖନ୍ତୁ, ପିଲାମାନେ ନ ଦେଖନ୍ତୁ। ପିଲାମାନେ କ'ଣ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ ନା ମିସ୍ କଲ୍ ଦେଇପାରିବେ? କିନ୍ତୁ ମାଆ ମାନେ କି ଘରର ଅନ୍ୟ ବଡ଼ ଲୋକ ତ କେହି ଦେଖିଲେ ଦେଇପାରିବେ ନା, ସେଇଟା ହିଁ।
ଆଚ୍ଛା, ପାଠ
ମୋ ନାଁ ପଦ୍ମିନୀ ପଣ୍ଡା, ମୁଁ ବାଙ୍କିରୁ ଆସିଛି।
କ'ଣ କହିବେ ଯେ ସାର୍ଥକରେ ଆପଣ ଆଜି ବିଜେତା ହେଇଛନ୍ତି, ଇଭି ପାଇଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ବିଶ୍ୱାସ ବି କରିନଥିଲି ଯେ ମୁଁ ୱିନର୍ ହେବି ବୋଲି। ଆଉ ମୁଁ ସବୁଦିନ କଣ୍ଟେଷ୍ଟରେ ଭାଗ ନେଇକି ମିସ୍ କଲ୍ ଦିଏ, କିନ୍ତୁ ମୋର କେବେ ରିଚାର୍ଜ ଭାଉଚର୍ ପାଇଁ ବି କଲ୍ ଆସିନଥିଲା। ମୁଁ କହିଲି ହଉ ଦେବା, ମିସ୍ କଲ୍ ଦେବା, ହେଲେ ଆସିବ ନହେଲେ ନାହିଁ। ଆଉ ଯେତେବେଳେ ସରିଗଲା ମେ 25ରେ, ତାପରେ କେତେ ଦିନ ପରେ କଲ୍ଟା ଆସିଲା କି ଆପଣ ମେଗା ୱିନର୍ ହେଇଛନ୍ତି। ତ ସେଇଦିନ ମୁଁ ବହୁତ ଖୁସି ହେଇଯାଇଥିଲି କି ଯାହା ହଉ ମୁଁ ମେଗା ୱିନର୍ ଆସିଲି, ସ୍କୁଟି ମିଳିବ। ସେଇଦିନ ପାଇଁ ଅପେକ୍ଷା କରିଥିଲି କେବେ ସ୍କୁଟିଟା ମିଳିବ। ତ ଆଜି ଯେହେତୁ ମୁଁ ସ୍କୁଟିଟା ପାଉଛି, ୱିନର୍ ହେଇକି ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଡେଲିର ଯେଉଁ ଏପିସୋଡ଼ଟା ଦେଉଥିଲା, ସେଇ ଏପିସୋଡ଼ ମଧ୍ୟରୁ ହିଁ କୋଶ୍ଚିନ୍ ପଚାରୁଥିଲେ ଆଉ ସେଇଟା ସହଜ ବି ଥିଲା, କିଛି ଅସୁବିଧା ନଥିଲା ଦେବା ପାଇଁ। ଖାଲି ଗୋଟେ ମିସ୍ କଲ୍ ଦେବାର ଥିଲା। ହଁ, ସିରିଏଲ୍ ଦେଖିଲା ପରେ ନୁହଁ, ସିରିଏଲ୍ ଷ୍ଟାର୍ଟ ହେବାର ତା ଭିତରେ ତିନି ଥର ହିଁ କୋଶ୍ଚିନ୍ ଆନ୍ସର୍ଟା ଆସୁଥିଲା। ଆପଣ ସେଇ ନମ୍ବରରେ ମିସ୍ କଲ୍ ଖାଲି ଦେବେ।
କ'ଣ ସିରିଏଲ?
ଧାରାବାହିକ ଆମର ତୁମ ବିନା ଦେଉଥିଲା, ତୁ ଖରା ମୁଁ ଛାଇ, ଦେନ୍ ଭାଗ୍ୟରେଖା, ଆଉ ଗୋଟେ ଆମର ଆସୁଥିଲା ସୁନା ଝିଅ। ସେଇ ଚାରିଟାରେ ହିଁ କୋଶ୍ଚିନ୍ ଆନ୍ସର୍ ପଚାରୁଥିଲେ।
ଟିଭିରେ ଦେଖୁଥିବା କଳାକାରମାନଙ୍କୁ ଆଜି ଜୀବନ୍ତ ଦେଖୁଛନ୍ତି, ଲାଇଭ୍ ଦେଖୁଛନ୍ତି, ତା ସହିତ ତାଙ୍କରି ହାତରୁ ଆପଣ ପୁଣି ଆପଣଙ୍କର ପ୍ରାଇଜ୍ ନେଇକି ଯାଉଛନ୍ତି, ଏଇଟା କେମିତି ଫିଲ୍ ହେଉଛି ଆପଣ?
ମୋତେ ବିଶ୍ୱାସ ବି ହେଉନି, ଆଉ ଏତେ ବଡ଼ ଇଭେଣ୍ଟକୁ ଆସିଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
ଜି ସାର୍ଥକରେ ଯେହେତୁ ବିଜେତା
ସେମାନେ ବି ବହୁତ ଖୁସି ଅଛନ୍ତି, ଯାହା ହଉ ସ୍କୁଟି ଗୋଟେ ପାଇଲୁ, ଏଇ ଜିନିଷ।
ଆଚ୍ଛା, ଆପଣ ତ ଏବେ ଟିଭିରେ ଆସିବେ, ଯେମିତି ସେମାନେ ଟିଭିରେ ଆସନ୍ତି ଆପଣ ଦେଖନ୍ତି, ଏବେ ଆପଣ ଟିଭିରେ ଆସିବେ, ସେ ଲୋକମାନେ ଦେଖିବେ।
ସେଇଟା ତ ବହୁତ ଭଲ ହିଁ ଅନୁଭବ ହେବ ଯେ ମୁଁ ଟିଭିରେ ଆସୁଛି। ଅବଭିୟସଲି ମୁଁ ଏଇ ସିଚୁଏସନ୍ କେବେ ମୁଁ ଫେସ୍ କରିନଥିଲି, ତ ଯେହେତୁ ମୁଁ ଟିଭିରେ ଆସିବି, ମୋତେ ବହୁତ ଖୁସି ହିଁ ଲାଗିବ ଦେଖିଲେ ନିଜେ।
ପଢ଼ିବା ପାଇଁ ପିଲାମାନଙ୍କୁ ବାପା ମା ତାଗିଦ କରନ୍ତି ଟିଭି ନ ଦେଖିବା ପାଇଁ, କିନ୍ତୁ ଟିଭି ଦେଖିକି ଆପଣ ବିଜେତା ହେଇଛନ୍ତି, କ'ଣ କହିବେ?
ମୋ ପାଠପଢ଼ା ସରିଲାଣି। ମୁଁ କହିବି ଯେ ଯେଉଁମାନେ ମାଆ ମାନେ ଘର କାମ ସାରିକି ସନ୍ଧ୍ୟାବେଳେ ଟିଭି ଦେଖୁଛନ୍ତି ତ ଦେଖନ୍ତୁ, ପିଲାମାନେ ନ ଦେଖନ୍ତୁ। ପିଲାମାନେ କ'ଣ କୋଶ୍ଚିନ୍ ଆନ୍ସର୍ ଦେଇପାରିବେ ନା ମିସ୍ କଲ୍ ଦେଇପାରିବେ? କିନ୍ତୁ ମାଆ ମାନେ କି ଘରର ଅନ୍ୟ ବଡ଼ ଲୋକ ତ କେହି ଦେଖିଲେ ଦେଇପାରିବେ ନା, ସେଇଟା ହିଁ।
ଆଚ୍ଛା, ପାଠ ପଢ଼ା ସାରିକି ଏବେ ଆପଣ କ'ଣ କରନ୍ତି?
ମୁଁ ଜବ୍ କରୁଛି, ଗାଁର ମେଡ଼ିକାଲରେ ଅଛି।
ମେଡ଼ିକାଲ?
ଆଜ୍ଞା।
ମେଡ଼ିକାଲରେ ରହିକି ଲୋକଙ୍କ ସେବା କରିବା ସହିତ ଇଭି ଜିତିଗଲେ।
ଆଜ୍ଞା।